ଆମକୁ ଛାଡ଼ି ଯାଆନ୍ତୁ ନାହିଁ ଦିଦି। ଆପଣ ଚାଲିଗଲେ ଆମକୁ ପାଠ କିଏ ପଢ଼ାଇବ? କିଏ ଆମକୁ ମା ପରି ସ୍ନେହ କରିବ? କିଏ ଆମ ବିଦ୍ୟାଳୟର ଯତ୍ନ ନେବ? ଏପରି କହି କାନ୍ଦି ପକାଉଛନ୍ତି ପିଲାଠୁ ବୟସ୍କ। ଝିଅ ବିଦାୟ ଭଳି ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମହିଷାପଦର ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସର ଗାଁରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ବିଦାୟ ନେଉଥିବା ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି କବିତା ମହାପାତ୍ର। ସେ ଦୀର୍ଘ 13 ବର୍ଷ ହେବ ମହିଷାପଦର ସ୍କୁଲରେ ସାହିତ୍ୟ ପଢ଼ାଉଥିଲେ। କେବଳ ପାଠ ପଢ଼ାଉନଥିଲେ, ପିଲାମାନଙ୍କୁ ମା ପରି ସ୍ନେହ ବି କରୁଥିଲେ, ଆକଟ କରୁଥିଲେ, ପୁଣି ଆଦରି ବି ନେଉଥିଲେ। ତା ସାଙ୍ଗକୁ ନିଜ ଘର ପରି ସ୍କୁଲର ଯତ୍ନ ବି ନେଉଥିଲେ।
13 ବର୍ଷ ହେଲା ପାଠ ପଢୁଥିଲେ, ଆଜି ଛାଡ଼ିକି ପଳଉଛନ୍ତି। ପଞ୍ଚମ 5 ବର୍ଷ ବହୁତ ସୁନ୍ଦର ବୁଝନ୍ତି। ଦିଦି ଆମକୁ ବହୁତ ଭଲ ପାଆନ୍ତି, ମା ଭଳି ଆମକୁ ସ୍ନେହ କରନ୍ତି। ସ୍ନେହ କରନ୍ତି।
କ'ଣ?
ଆଜି ଆମେ କାନ୍ଦୁଛୁ ରିଟାୟାର୍ଡ।
ଏବେ ସରକାରୀ ନିୟମ ଅନୁସାରେ ତାଙ୍କୁ ଅବସର ନେବାକୁ ପଡ଼ିଛି। ମାତ୍ର ପ୍ରିୟର ଶିକ୍ଷୟିତ୍ରୀଙ୍କ ବିଦାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୋମଳମତି ଶିଶୁ। ଦିଦିଙ୍କୁ ବିଦାୟ ଦେବାକୁ ନାରାଜ ସମସ୍ତେ। କେବଳ ପିଲାମାନେ ନୁହନ୍ତି, ଅନ୍ୟ ଶିକ୍ଷୟିତ୍ରୀ ଏବଂ ଗାଁର ମହିଳାମାନେ ବି କବିତା ଦିଦିଙ୍କୁ ଧରି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଦେଖୁନାହାନ୍ତି, ଏ ମାଉସୀ କିପରି ଦିଦିଙ୍କୁ ଗେଲ କରି ଝିଅ ବିଦା କଲା ପରି କାନ୍ଦୁଛନ୍ତି। ପିଲାଠୁ ବୟସ୍କ ଏପରି କାନ୍ଦି କାନ୍ଦି ବାଜା ବାଣ ଫୁଟାଇ ଦିଦିଙ୍କୁ ଛଳଛଳ ଆଖିରେ ବିଦାୟ ଦେଇଛନ୍ତି।
ସଦା କରିଥିଲୁ ଆଉ ଆସିଲେ ଡାକନ୍ତି ବାବୁ ଏଠିକା। ଆଜି ପଳେଇ ଯାଉଛନ୍ତି ଆଉ ଆମେ ଦେଖିବାକୁ ପାଇବୁ ନା।
କେତେ ବର୍ଷ ସ୍କୁଲରେ ଥିଲେ?
ଆଜି 15-16 ବର୍ଷ ହେଲା ରହିଲେଣି ଆସିକି ଆଉ ଏଠିକି ଆଉ।
ଦିଦିଙ୍କ ନାଁ କ'ଣ?
କବିତା।
କ'ଣ ତାକୁ ଏତେ ଭଲ ପାଉଛନ୍ତି କ'ଣ ପାଇଁ?
ଭଲ ପାଇବୁ, ଝିଅ ବି ପିଲାମାନଙ୍କୁ ପଢ଼ଉଥିଲେ, ଭଲ ସ୍କୁଲରେ ନାଁ କମଉଥିଲେ, ଫୁଲ ଗଛ ସବୁ କିଛି ଲଗେଇଛନ୍ତି ଆସିକି। ଦିଦି ବହୁତ କାମ କରୁଛି ନା, ଝିଅ ଏମିତି ସବୁବେଳେ ଡାକ ବାହାରୁଥିଲେ।
ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ପଛେ ପଦେ କହିବେ, ପୁଣି ତାପରେ ଭୁଲିଯିବେ, ଏଟା କର, ସେଟା କର। ଗଛପତ୍ର ସବୁ ଯତ୍ନ ନେଉଥିଲେ, ନିଜେ ବି ପାଣି ଦେଉଥିଲେ। ଆମେ କ୍ଲାସ୍ରେ ଥିଲାବେଳେ ସିଏ ଆସିକି ପାଣି ଦେଉଥିବେ। ତାଙ୍କ ହାତରୁ ଆମେ ଛଡ଼େଇ ନେଇକି ଇଏ କରୁଥିଲୁ। ଆସିକି ଯଦି ପହଞ୍ଚି ଯାଇକି ଖୋଜୁଥିବେ, ଆମେ ତାଙ୍କ ହାତରୁ ଛାଞ୍ଚୁ ନେଇ ଛଡ଼େଇକି ଆମେ ବି ଭରିକି ତାଙ୍କୁ ଆମେ ଖରିକି ଦେଉନା। ମୁଁ ଯେତେବେଳେ ଥିଲି ଏ ସ୍କୁଲରେ, ସିଏ ଆସିଲେ। ସିଏ ମୋ ସହିତ 13 ବର୍ଷ ଏ ସ୍କୁଲରେ ବିତେଇଛନ୍ତି। ଆମେ ଦୁଇ ଜଣ ସାଙ୍ଗ ଥିଲୁ। ସିଏ ତାଙ୍କର ମନ କଥା ମୋ ପାଖରେ ପ୍ରକାଶ କରୁଥିଲେ, ମୁଁ ମୋ ମନ କଥା ତାଙ୍କ ପାଖରେ ପ୍ରକାଶ।
ଚାକିରି ତ ଅନେକ କରନ୍ତି, ପଦବୀରେ ରହନ୍ତି। ବାସ୍ତବରେ ପଦର ମର୍ଯ୍ୟାଦା ସେଇମାନେ ରଖନ୍ତି ଯେଉଁମାନେ ଲୋକଙ୍କ ହୃଦୟରେ ରହିଯାଆନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି କବିତା ଦିଦି।
7 ବର୍ଷ ପୂର୍ବେ ମତେ ଅବସର ନେବାକୁ ପଡ଼ୁଛି। ତେଣୁ ଆଜିର ଏ ଆୟୋଜନ ସବୁ ସେଇ ଅବସର ପାଇଁ। ଦୁଃଖ ହେଲେ କ'ଣ, ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ। ସମସ୍ତେ ଆଇନର ବନ୍ଧା। ମୁଁ ବା ସେଥିରୁ ବାଦ ପଡ଼ିକି କରିବି? ଛୁଆମାନଙ୍କୁ ଦେଖି ଦୁଃଖ ଲାଗୁଛି। କାଲି ଆଉ ମୋତେ ସବୁବେଳେ ପାଇଁ ଆଉ ଆସିବନି। ଛୁଆମାନଙ୍କୁ ଏ କୁଆଡ଼େ ଗଲ, ମାନେ ଗୋଟେ ଆମର ପାଟିଟା ଏମିତି ପଡ଼ିଯାଇଛି। ଛୁଆମାନେ ପଡ଼ିଗଲେ, କାହିଁ ପଡ଼ିଗଲୁ, ଏ ତାକୁ ମାରିଲୁ, ଏ ତା ଛୁଆ କାହିଁ ଟାଣିଲୁ। ଆମେ ସବୁବେଳେ ମାନେ ଛୋଟ ମୋଟ କଥା ଛୁଆଙ୍କ ସହିତ କଥାବାର୍ତ୍ତା।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।